ଆନନ୍ଦ ବଜାରରେ ରାବିଡ଼ି ବିକ୍ରିକୁ ନେଇ ହେଲା ବଚସା। ଆଉ ଏହାପରେ ଆକ୍ରମଣର ଶିକାର ହୋଇଯାଇଛନ୍ତି ବକ୍ସି ରାମଚନ୍ଦ୍ର ପ୍ରତିହାରୀ। ସେ ହେଉଛନ୍ତି ଶ୍ରୀମନ୍ଦିର ସୁପରଭାଇଜର। ତେବେ ତାଙ୍କୁ ଗୁରୁତର ଆକ୍ରମଣ କରିଛନ୍ତି ଜଣେ ଅଣସେବାୟତ। ତେବେ ଅଣସେବାୟତ ଜଣକ ଆନନ୍ଦ ବଜାରରେ ବସି ରାବିଡ଼ି ବିକ୍ରି କରୁଥିଲେ। ଆଉ ତାଙ୍କୁ ଯେତେବେଳେ ବାରଣ କରାଗଲା, ସେ ହେଇଗଲେ ରକ୍ତମୁଖା। ବେପାରକୁ ଡାଉନ୍ କଲେ କିଏ ବା ସହିବ? ତେଣୁ ଏଇ ମାନସିକତା ରଖି ଆକ୍ରମଣକାରୀ ପାଲଟିଗଲେ ରକ୍ତମୁଖା। ଆଉ ଏହାପରେ ଗୁରୁତର ଭାବେ ଧାରୁଆ ଅସ୍ତ୍ରରେ କରିଥିଲେ ଆକ୍ରମଣ। ଆଉ ବର୍ତ୍ତମାନ ତାଙ୍କର ଚାଲିଛି ଚିକିତ୍ସା। ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଗୁରୁତର ଆକ୍ରମଣ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଛନ୍ତି ଜଣେ ଅଣସେବାୟତ। ଆନନ୍ଦ ବଜାରରେ ରାବିଡି ବିକ୍ରି କରୁଥିଲେ ଆକ୍ରମଣକାରୀ ଅଣସେବାୟତ। ଆଉ ଅଣସେବାୟତଙ୍କୁ ରାବିଡି ବିକ୍ରି କରିବାକୁ ବାରଣ କରିବାରୁ ହେଇଗଲା ଆକ୍ରମଣ। ଗୁରୁତର ଅବସ୍ଥାରେ ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପଶ୍ଚିମ ଦ୍ୱାର ନିକଟରେ ଏହି ଆକ୍ରମଣ ଘଟଣା ଘଟିଥିବା ସୂଚନା ମିଳିଛି। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।